ସାକ୍ଷୀଗୋପାଳ ଭାରତ ବିକାଶ ପରିଷଦ ସତ୍ୟବାଦୀ ଶାଖା ପକ୍ଷରୁ ରବିବାର ସ୍ଥାନୀୟ ସ୍ୱର୍ଣ୍ଣମଣ୍ଡପ ପରିସରରେ ରାଷ୍ଟ୍ରୀୟ ସମୂହ ଗାନ ଓ ଭାରତକୁ ଜାନ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 36 ବିଦ୍ୟାଳୟର 212 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ମୁଖ୍ୟ ଅତିଥି ଭାବେ ଓ ସମ୍ମାନିତ ଅତିଥି ଭାବେ ଆୟୁର୍ବେଦିକ ମହାବିଦ୍ୟାଳୟ ପୁରୀର ଡାକ୍ତର ସୁଦର୍ଶନ ବେହେରା ଯୋଗ ଦେଇଥିଲେ। ଭାରତ ବିକାଶ ପରିଷଦ ସତ୍ୟବାଦୀ ଶାଖାର ଉପସଭାପତି ପୁନର୍ବାସିନୀ ଦାସ, ରାଜ୍ୟ ମହାସଚିବ ପ୍ରଦୀପ୍ତ ମହାରଣା, ରାଜ୍ୟ ସଭାପତି ସତ୍ୟବାଦୀ ଦାସ, ରାଜ୍ୟ ଅର୍ଥ ସଚିବ ଦୁଃଖୀଶ୍ୟାମ ଦାସ, ସତ୍ୟବାଦୀ ଶାଖା ସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସଭାପତି ନବଘନ ଶତପଥୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସମ୍ବନ୍ଧରେ ଯୋଗ ଦେଇଥିବା ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦେଇଥିଲେ। ଏହି କନିଷ୍ଠ କୁଇଜ୍ ପ୍ରତିଯୋଗିତାରେ ସତ୍ୟବାଦୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବରିଷ୍ଠ ବିଭାଗରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ରାଷ୍ଟ୍ରୀୟ ସମୂହଗାନ ପ୍ରତିଯୋଗିତାରେ ଉଭୟ ଓଡ଼ିଆ ଓ ହିନ୍ଦୀ ସଂସ୍କୃତ ମିଳିତ ପ୍ରତିଯୋଗିତାରେ ଆଦର୍ଶ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରି ଅତିଥିମାନଙ୍କଠାରୁ ସମ୍ମାନିତ ହୋଇଥିଲେ।
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ମହାରଣା। ମୁଁ ଏଇ ଭାରତ ବିକାଶ ପରିଷଦ ଓଡ଼ିଶା ଇଷ୍ଟ ପ୍ରାନ୍ତର ଜେନେରାଲ ସେକ୍ରେଟାରୀ ଦାୟିତ୍ୱରେ ଅଛି। ଆମର ଭାରତ ବିକାଶ ପରିଷଦ ସାରା ଓଡ଼ିଶାରେ 26ଟା ବ୍ରାଞ୍ଚ ଅଛି। ତନ୍ମଧ୍ୟରୁ ସତ୍ୟବାଦୀ ବ୍ରାଞ୍ଚ ଅନ୍ୟତମ। ଆଉ ଏଇ ସତ୍ୟବାଦୀ ବ୍ରାଞ୍ଚ ମାନେ ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ହେଉଛି ନ୍ୟାସନାଲ୍ ଗ୍ରୁପ୍ ସଙ୍ଗ କମ୍ପିଟିସନ୍ ତଥା ଭାରତ କୋ ଜାନ କୁଇଜ୍ କମ୍ପିଟିସନ୍। ଏଇ ଦୁଇଟି ଇଭେଣ୍ଟ, ଆମର ବହୁତ ଗୁଡ଼ିଏ ଇଭେଣ୍ଟ ଅଛି, ବର୍ଷ ସାରା ହୁଏ। ତା ଭିତରୁ ଏଇ ଦୁଇଟି ଇଭେଣ୍ଟର ଉଦ୍ଦେଶ୍ୟ ହେଉଛି to inculcate patriotism among school children. School ଚିଲଡ୍ରେନ୍ମାନଙ୍କ ଭିତରେ ଟିକେ ଆଧ୍ୟାତ୍ମିକତାବାଦ ଜଗେଇବା ତଥା ଦେଶାତ୍ମବୋଧ ଜଗେଇବାର ଏଇଟା ହେଲା ଆମର ପ୍ରୟାସ। ଭାରତ ସାରା ପାଖାପାଖି 15,000 ସ୍କୁଲରେ ଏଇଭଳିଆ କାର୍ଯ୍ୟକ୍ରମ ହୁଏ। ତା ଭିତରୁ ଓଡ଼ିଶାରେ ଆଜି ସତ୍ୟବାଦୀ ବ୍ରାଞ୍ଚର ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆ ଦେହରେ ହାରାହାରି 11ଟି ସ୍କୁଲ ନ୍ୟାସନାଲ୍ ଗ୍ରୁପ୍ ସଙ୍ଗ କମ୍ପିଟିସନରେ ପାର୍ଟିସିପେସନ୍ କରିଛନ୍ତି ତଥା 15ଟି ସ୍କୁଲ ଭାରତ କୋ ଜାନ କୁଇଜ୍ କମ୍ପିଟିସନରେ ଜୁନିୟର, ସିନିୟର ଦୁଇଟା ଗ୍ରୁପରେ ପାର୍ଟିସିପେସନ୍ କରିଛନ୍ତି। ସୋ ଏଇଭଳି ଭାବରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କ ଭିତରେ ଚରିତ୍ର ଗଠନ କରିବା ଏବଂ ଜାତୀୟତାବାଦ ବଢ଼େଇବା ଆଉ ଆଧ୍ୟାତ୍ମିକତାବାଦ ପରିବେଶରେ ବିଶେଷ କରି ଆମର ଯେଉଁ ଭାରତବର୍ଷକୁ ଭଲ ପାଇବା, ଏଇଟା ହେଲା ତା'ର ମୁଖ୍ୟ ଶିକ୍ଷା। ଏଇ ନାଁରେ ଆମର ଭାରତ ବିକାଶ ପରିଷଦ ପୁରା ଭାରତ ସାରା ଏଇ କାର୍ଯ୍ୟକ୍ରମ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଜାରି ରଖେ।
ମୁଁ ଦୁଃଖୀଶ୍ୟାମ ଦାସ, ଭାରତ ବିକାଶ ପରିଷଦର ପ୍ରାନ୍ତର ଫାଇନାନ୍ସ ସେକ୍ରେଟାରୀ ବର୍ତ୍ତମାନ ଅଛି। ଆଜି ଏଇ ଆମର ସତ୍ୟବାଦୀ ଶାଖାର ଭାରତ କୋ ଜାନ ଏବଂ ନ୍ୟାସନାଲ୍ ଗ୍ରୁପ୍ ସଙ୍ଗ କମ୍ପିଟିସନ୍ ହେଉଛି। ଆର ମୂଳ ଲକ୍ଷ୍ୟ ହେଲା ଯେ ପିଲାମାନଙ୍କ ଭିତରେ ଭାରତ ମାତା ପ୍ରତି ଦେଶାତ୍ମବୋଧ ଭାବନା ଜାତ କରିବା ଏବଂ ଏ ଯେଉଁ ଭାରତ କୋ ଜାନ, ଆ ଦ୍ୱାରା ଭାରତର ସଂସ୍କୃତି, ଇତିହାସ ଆ ଉପରେ ପିଲାମାନଙ୍କୁ ସମ୍ୟକ ଧାରଣା ଦେବା ଆର ହେଉଛି ଲକ୍ଷ୍ୟ।
ଭାରତ ବିକାଶ ପରିଷଦ ଏକ ସର୍ବଭାରତୀୟ ଅଣରାଜନୈତିକ ସଂସ୍ଥା। ପିଲାମାନଙ୍କ ମଧ୍ୟରେ ଦେଶାତ୍ମବୋଧ ଜାଗ୍ରତ କରିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଭାରତକୁ ଜାନୋ, ନିଜ ମାତୃଭୂମିକୁ ଜାଣ ଏବଂ ନ୍ୟାସନାଲ୍ ଗ୍ରୁପ୍ ସଙ୍ଗ କମ୍ପିଟିସନ୍, ଜାତୀୟ ସଙ୍ଗୀତର କମ୍ପିଟିସନ୍ କରାଯାଏ ସର୍ବଭାରତୀୟ ସ୍ତରରେ। ସତ୍ୟବାଦୀ ଶାଖା ତରଫରୁ ଆଜି ପାଳନ କରାଯାଉଥିବାରୁ, ପିଲାମାନଙ୍କ ଭିତରେ ପ୍ରତିଯୋଗିତା ଆୟୋଜନ କରାଯାଇଥିବାରୁ ଭାରତ ବିକାଶ ପରିଷଦ ଓଡ଼ିଶା ଶାଖା ତରଫରୁ ଆମେ ସ୍ୱାଗତ କରୁଛୁ। ଏବଂ ସତ୍ୟବାଦୀ ଶାଖା ଆଜି ଏକ ରୁରାଲ୍ ଶାଖା ହେଇଥିଲେ ମଧ୍ୟ, ଗ୍ରାମ୍ୟ ଶାଖା ହେଇଥିଲେ ମଧ୍ୟ ଏଭଳି ଏକ ଆୟୋଜନ କରିଥିବାରୁ ଆମେ ସମସ୍ତେ ବହୁତ ଖୁସି। ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଭାରତ ମାତା କି ଜୟ।
ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।